କଟକରେ କରୋନା କାୟା ବିସ୍ତାର କରିଚାଲିଛି। ଏହାର ଭିତରେ କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ ଗତକାଲି ନୂଆ କରି 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କର୍କଟ ରୋଗୀ ଥିବାବେଳେ ଜଣେ ଆଟେଣ୍ଡାଣ୍ଟ ଓ ଅନ୍ୟ ଜଣେ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରର କର୍ମଚାରୀ ବୋଲି ଜଣାପଡ଼ିଛି। ଏହାର ଭିତରେ ଆଠଗଡ଼ ଡିଏସ୍ପିଙ୍କ ସହ ବଡ଼ମ୍ବା ଥାନାର 4 ଜଣ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ବଡ଼ମ୍ବା ଥାନା ଅଧିକାରୀ ପଜିଟିଭ୍ ଆସିଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସିଥିବା ପୋଲିସ କର୍ମୀଙ୍କର କରୋନା ପରୀକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗତକାଲି ସିଡିଏ ସେକ୍ଟର 9ରେ କଣ୍ଟେନମେଣ୍ଟ ଏବଂ ତା ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ର, ତ କଟକରେ କାୟା ମେଲାଉଛି କରୋନା। ତ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ସ୍ଥିତି ବିଲକୁଲ ବି ଭଲ ନାହିଁ, ଏକଥା ଆମେ କହିପାରିବା ଏବଂ ଏଇଟା ଏକ ପ୍ରକାର ନିରାଟ ସତ୍ୟ ଏବଂ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ମଧ୍ୟ ମର୍ମେ ମର୍ମେ ଅନୁଭବ କରୁଛି କଥାକୁ। ଯଦି ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର କଥା କହିବା, ଏଠି ତ ସାଂଘାତିକ ସ୍ଥିତି ଅଛି, ଏକଥା ବି ଆମେ କହିପାରିବା ଜୋର ଦେଇକି। କାରଣ ଗତକାଲି ଯେତେବେଳେ ଗୋଟିଏ ଦିନରେ 7 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଲେ, ତାପରେ 95 ଜଣ ସେବିକା ଏବଂ ସେଥିରେ ଡାକ୍ତର ଅଛନ୍ତି, ରୋଗୀ ମଧ୍ୟ ଅଛନ୍ତି, ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି, ଯାହାକି କୌଣସି ଗୋଟେ ଇନଷ୍ଟିଟ୍ୟୁସନରୁ, କୌଣସି ଗୋଟେ ଅନୁଷ୍ଠାନରୁ ଗୋଟିଏ ଦିନରେ ରାଜ୍ୟରେ ସଂଗ୍ରହ ହୋଇଥିବା ସ୍ୱାବ୍ ନମୁନାରେ ଆମେ କହିବା ଗୋଟେ ରେକର୍ଡ ବୋଲି କହିପାରିବା। କାରଣ ଏତେ ସଂଖ୍ୟକ ସ୍ୱାବ୍ ନମୁନା ଗୋଟିଏ ଦିନରେ କେଉଁଠି ଏପର୍ଯ୍ୟନ୍ତ ସଂଗୃହୀତ ହୋଇନାହିଁ। ତେଣୁ ଚିନ୍ତା ବହୁତ ପ୍ରକଟ କରାଯାଉଛି। କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ବର୍ତ୍ତମାନ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଛି ଆମେ କହିପାରିବା, କାରଣ ଏଠି ଇନଡୋର ପେସେଣ୍ଟକୁ ଭର୍ତ୍ତି କରାଯିବା ବନ୍ଦ ରହିଛି। ଏହା ସହିତ ଗତକାଲି ଘଟଣା ପରେ ଓଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ରୋଗୀଙ୍କ ଚିକିତ୍ସା ଉପରେ ଗୁରୁତର ପ୍ରଭାବ ବର୍ତ୍ତମାନ ପଡ଼ିଛି। ଅନେକ ରୋଗୀ, ଆପଣ ଯେମିତି ଜାଣିଛନ୍ତି, କ୍ୟାନ୍ସରର ପୀଡ଼ିତ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ରେଡ଼ିଏସନ୍ ଦରକାର ହୋଇଥାଏ କିମ୍ବା ସେମାନେ କିମୋଥେରାପି ନେଇଥାନ୍ତି, କିନ୍ତୁ ଉଭୟ ରେଡ଼ିଏସନ୍ ଏବଂ କିମୋଥେରାପି ତାହା ମଧ୍ୟ ବନ୍ଦ ରହିଛି। ଓଟି ଯେହେତୁ ବନ୍ଦ ରହିଛି, ନୂଆ କୌଣସି ଅପରେସନ୍ ହିଁ ହୋଇପାରୁନାହିଁ। ଏହା ସହିତ ସବୁଠୁ ବଡ଼ ଚିନ୍ତାଜନକ ହେଉଛି ଯେ ନୂଆ କୌଣସି ରୋଗୀ ଯଦି କର୍କଟ ରୋଗକୁ ଚିକିତ୍ସା କେନ୍ଦ୍ରକୁ ଆସୁଛନ୍ତି, ସେମାନଙ୍କ ଚିକିତ୍ସା ପାଇଁ ତାହା ମଧ୍ୟ ସମ୍ଭବ ବର୍ତ୍ତମାନ ହେଉନାହିଁ। ତେଣୁ କରୋନାଠୁ ବଳିଗଲା କହିବା ଆମେ, କର୍କଟ ରୋଗ କେନ୍ଦ୍ରରେ କର୍କଟ ରୋଗୀଙ୍କ ସମସ୍ୟା ବଢ଼ିଯାଇଛି। କାରଣ କର୍କଟ ରୋଗୀଙ୍କର ପାଇଁ ଔଷଧ ହିଁ ଗୋଟେ ମାତ୍ର ଉପାୟ ରହିଛି ମାନେ ତିଷ୍ଠି ରହିବା ପାଇଁ, କିନ୍ତୁ ବର୍ତ୍ତମାନ ଔଷଧ ସେମାନଙ୍କ ପାଖରେ ପହଞ୍ଚି ପାରିବ? ଦୋକାନ ତ ଖୋଲା ରହିଛି, କିନ୍ତୁ ଡାକ୍ତର ସେମାନଙ୍କୁ ସଠିକ ଭାବେ ଦେଖିପାରିବେ ତ? ଏଇ ପ୍ରଶ୍ନ ବର୍ତ୍ତମାନ ଆସୁଛି। ନିହାତି ଭାବେ ଚିନ୍ତାଜନକ ବିଷୟ ଅଛି। ଆଶା କରିବା ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ଗୋଟେ ବଡ଼ ବନ୍ଦୋବସ୍ତ କରାଯିବ, କାରଣ ଗୋଟେ ପଟେ ରୋଗୀ ଚିକିତ୍ସା ଜାରି ରହିବାର ଆବଶ୍ୟକତା ରହିଛି ଏବଂ ଅନ୍ୟପଟେ କୋଭିଡ ମୁକାବିଲା ମଧ୍ୟ ଆବଶ୍ୟକତା ରହିଛି। ଏ ତ ଗଲା ଆମର ଯଦି କହିବା କର୍କଟ ରୋଗ ଚିକିତ୍ସା କେନ୍ଦ୍ର କଥା। ଜିଲ୍ଲା କଥା ଯଦି କହିବା, ଜିଲ୍ଲାର ମଧ୍ୟ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଗତକାଲି 25 ଜଣ ଜିଲ୍ଲାରେ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ଯେଉଁ ମଧ୍ୟରୁ ଏଇ 7 ଜଣ ମଧ୍ୟ ଏଠି ଅଛନ୍ତି। ତେବେ ଏଇ 25 ଜଣ ଭିତରୁ ସବୁଠୁ ବିଡ଼ମ୍ବନାର ବିଷୟ ଶକ୍ତିଶାଳୀ ହେଲା ଯେ 11ଟି ଲୋକାଲ କେସ୍ ରହିଛି ଏବଂ ସେ 11ଟି ଲୋକାଲ କେସ୍ ଭିତରେ 2 ଜଣ ରହିଛନ୍ତି ଏସ୍ସି ମେଡିକାଲର, ଅର୍ଥାତ୍ ଏସ୍ସି ମେଡିକାଲର ମୋ ଡାହାଣ ପଟେ ବର୍ତ୍ତମାନ ଅଛି, ଏସ୍ସି ମେଡିକାଲର ଜଣେ ସୁରକ୍ଷାକର୍ମୀ ଏବଂ ନ୍ୟୁରୋସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ମଧ୍ୟ ଅଛନ୍ତି। ୟା ବ୍ୟତୀତ ଯଦି ଆମେ ବଡ଼ମ୍ବା ଥାନା ଅଧିକାରୀଙ୍କ କଥା କହିବା, ଯେଉଁ ସିଡିଏ କଣ୍ଟେନମେଣ୍ଟ କଥା ଆପଣ କହୁଥିଲେ, ତାଙ୍କର ପତ୍ନୀ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ଶାଳକ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଠି ମଧ୍ୟ ସ୍ୱାବ୍ ପାଖାପାଖି 9 ଜଣଙ୍କର ନିଆଯାଇଛି। ଏସ୍ସି ମେଡିକାଲରେ ଗତକାଲି 15 ଜଣ ଡାକ୍ତର ଏବଂ 5 ଜଣ ରୋଗୀଙ୍କୁ ମିଶାଇ 20 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ତେଣୁ ମୋଟାମୋଟି ସ୍ଥିତି କଟକ ସହରରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ଏଠି କରୋନାରେ 4ରେ ପହଞ୍ଚିଲାଣି ଏବଂ ଉଭୟ ସହର, ଜିଲ୍ଲା ଏବଂ ଯଦି ଆମେ ଏସ୍ସି ମେଡିକାଲ, କ୍ୟାନ୍ସର ସେଣ୍ଟର କଥା କହିବା, ଯଦି ଚାରିଟାକୁ ମିଶାଇ ଦେବା, ତେବେ ଆବଶ୍ୟକତା ରହିଛି ଏଠି ରାଜ୍ୟ ସରକାରଙ୍କର ବା ସ୍ୱାସ୍ଥ୍ୟ ବିଭାଗର ଗୋଟେ ବଡ଼ ହସ୍ତକ୍ଷେପର। ଦୁଇଟି ଚିକିତ୍ସା କେନ୍ଦ୍ର ରାଜ୍ୟର ଏସ୍ସି ମେଡିକାଲ ଏବଂ କର୍କଟ ରୋଗ ଚିକିତ୍ସା କେନ୍ଦ୍ର, ଏଥିପ୍ରତି ଦୃଷ୍ଟି ଦେବାର ଏବଂ ବିଶେଷ କିଛି ଆକ୍ସନ ପ୍ଲାନ୍ ଗୋଟେ ତିଆରି କରିବାର ଆବଶ୍ୟକତା ବର୍ତ୍ତମାନ ଅନୁଭବ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କଟକରେ କିଭଳି ରହିଛି ସ୍ଥିତି କରୋନାକୁ ନେଇକି ଏବଂ ଖାସ କରି ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ର, ଯେଉଁଠିକି ଭୟାନକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ରୋଗୀ ସେବା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି, ବ୍ୟାହତ ହୋଇଛି। ତ ତାର କିଛି ବିକଳ୍ପ ବ୍ୟବସ୍ଥା ସରକାର ଗ୍ରହଣ କରୁଛନ୍ତି କି ନାହିଁ, ତା ଉପରେ ରହିଛି ବର୍ତ୍ତମାନ ନଜର। କରୋନା ଭାଇରସ ଯୋଗୁଁ ବ୍ରହ୍ମପୁର ସହରରେ ଲାଗୁ ହୋଇଥିବା ଚାରିଦିନିଆ ସଟ୍ଡାଉନର ଆଜି ଶେଷ ଦିନ।
ଗତ 3 ଦିନ ଧରି ବ୍ରହ୍ମପୁର ସହରରେ ଲୋକେ ସଟ୍ଡାଉନ୍ ନିୟମକୁ ପାଳନ କରୁଥିଲେ। ସହରବାସୀ କେହି ମଧ୍ୟ ସେତେ ମାତ୍ରାରେ ବାହାରକୁ ବାହାରି ନଥିବା ଦେଖିବାକୁ ମିଳିଥିଲା। ସେପଟେ ପଜିଟିଭ୍ ବାହାରିଥିବା 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯିବା ସହ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଏନ୍ଏଚ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଚାରିଦିନିଆ ସଟ୍ଡାଉନ୍ର ଆଜି ଶେଷ ଦିନ, ତ କିଭଳି ରହିଛି ବ୍ରହ୍ମପୁର ସହରର ସ୍ଥିତି?
ଏବଂ ନିଶ୍ଚିତ ଭାବେ ଶକ୍ତି, ଯେଭଳି ଭାବେ ଗତ ଶନିବାର ଠାରୁ ବ୍ରହ୍ମପୁର ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, କାରଣ ଶତାଧିକ ପଜିଟିଭ୍ ରଖି ବ୍ରହ୍ମପୁର ସହରରୁ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ କିଛି କରୋନା ଯୋଦ୍ଧା ରହିଥିବା ବେଳେ କିଛି ସ୍ଥାନୀୟ ଲୋକ ଥିଲେ, ଯେଉଁମାନେ କରୋନା ଯେଉଁ ରହିଛନ୍ତି ପଜିଟିଭ୍ ଦ୍ୱାରା ସଂକ୍ରମଣ ହୋଇଥିଲେ। ଯାହାଫଳରେ ଏହାକୁ ଦୃଷ୍ଟିରେ ରଖି ପାଖାପାଖି ଯେଉଁ ରହିଛି ବ୍ରହ୍ମପୁର ସହର ଅନେକ ସାହିରେ ଏଭଳି ଭାବେ ପଜିଟିଭ୍ ରୋଗୀ ବାହାରିଥିଲେ, ଯାହାଫଳରେ ଲୋକମାନଙ୍କୁ ମଧ୍ୟ କୁହାଯାଇଥିଲା, ପୂର୍ବରୁ ଲକଡାଉନ୍ କରାଯାଇଥିଲା, ଯାହାକି 19 ଘଣ୍ଟିଆ ଲକଡାଉନ୍ ଜାରି ରହିଥିଲା ଏବଂ ସାପ୍ତାହିକ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଇଥିଲା, ଯାହାଫଳରେ ଲୋକମାନେ ଅବଗତ ହେବେ, ସଚେତନ ହେବେ, କିନ୍ତୁ ଆଶା ରଖାଯାଉଥିଲା, କିନ୍ତୁ ସେଇଭଳି ଆଶା ଦେଖାଗଲାଣି, ଯାହାଫଳରେ କି 4 ଦିନ ସଟ୍ଡାଉନ୍ କରିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇଥିଲା। ତେବେ ଗତ ଶନିବାର ଠାରୁ ଏହି ସଟ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ସଟ୍ଡାଉନ୍ର ଚତୁର୍ଥ ଦିନ ଏବଂ ଆଜି ମଧ୍ୟ ଦେଖିବେ, ଏଇଟା ହେଉଛି ଆମେ ଅଛୁ ବ୍ରହ୍ମପୁର ସହରର ଯେଉଁ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ରହୁଛି, ଏହା ହେଉଛି ବ୍ରହ୍ମପୁର ସହରକୁ ପ୍ରବେଶ କରୁଥିବା ଗେଟ୍ ରହୁଛି ଏବଂ ଏଠାରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ନାକାବନ୍ଦୀ କରାଯାଇଛି, ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଯେଉଁମାନେ ଯିବା ଆସିବା କରୁଛନ୍ତି, କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ଥିଲେ ହିଁ ଯାଉଛନ୍ତି ଏବଂ ଅନ୍ୟଥା ଯଦି କ୍ଷୀର ବଣ୍ଟନ କଥା କହିବା ଏବଂ ପେପର ବ୍ୟବସାୟ କଥା କହିବା ଏବଂ ଯେଉଁ ପେଟ୍ରୋଲ ଟାଙ୍କି ସେଠାରେ ଯେଉଁ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ହିଁ ଛଡ଼ାଯାଉଛି। ଏବଂ ଯେଉଁ ଗୁଡ୍ସ କଥା କହିବା, ବାହାର ରାଜ୍ୟ ହେଉ ବାହାର ଜିଲ୍ଲାକୁ ଯଦି କୌଣସି ପ୍ରକାର ଜରୁରୀକାଳୀନ ସାମଗ୍ରୀ ନେଣ ଦେଣ ହେଉଥିବ, ସେଇ ପ୍ରକାର ଟ୍ରକ୍ ଏବଂ ଗାଡ଼ିକୁ ଛଡ଼ାଯାଉଛି, ନଚେତ କାହାରିକୁ ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ କରିବା ଦିଆଯାଉନି। ଏବଂ ଏହା ସହିତ ଅନେକ କଥା କି ଯାହାକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି, ଗ୍ରାମାଞ୍ଚଳ ଲୋକମାନଙ୍କୁ ସହରାଞ୍ଚଳ ମନା କରୁଛନ୍ତି ଏବଂ ଏହାକୁ ଦୃଷ୍ଟିରେ ମଧ୍ୟ ପୋଲିସ ମାନେ ମୁତୟନ ହୋଇ ଲୋକମାନଙ୍କୁ ପଚାରୁଛନ୍ତି। ଯଦି ସେମାନେ କୌଣସି ପ୍ରକାର ବ୍ରହ୍ମପୁର ନିକଟସ୍ଥ ଅନ୍ୟ କୌଣସି ପ୍ରକାର ଯଦି ଗାଁରୁ ଆସୁଛନ୍ତି, ତେବେ ସେମାନଙ୍କୁ ନିଜ ଘରକୁ ଚାଲିଯିବା ନିମନ୍ତେ କରୁଛନ୍ତି। କାରଣ ଯେତେବେଳେ ଏଭଳି ଏକ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଗ୍ରାମାଞ୍ଚଳକୁ ସହରାଞ୍ଚଳ ମନା, ତେବେ ଆପଣ ନିଶ୍ଚୟ ଜାଣିଥିବେ କି ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଯେ ସହରାଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ କରୋନା ନିଜର କାୟା ବିସ୍ତାର କରିପାରିଛି। ଗ୍ରାମାଞ୍ଚଳରେ ପୂର୍ବରୁ କେବଳ ପ୍ରବାସୀମାନେ ଆକ୍ରାନ୍ତ ହେଉଥିଲେ, କିନ୍ତୁ ବର୍ତ୍ତମାନ ସହରାଞ୍ଚଳ ଯେଉଁ ରହିଛନ୍ତି ସେଠାରେ ସାଧାରଣ ଲୋକ, ଯାହାଫଳରେ କି ସଙ୍ଗରୋଧ କେନ୍ଦ୍ର ଯେଉଁ ରହିଥିବା ପ୍ରବାସୀ ଓଡ଼ିଆ ହେଉ ଅଥବା କିଛି କର୍ମଚାରୀ ଯେଭଳି ଭାବେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ପଜିଟିଭ୍ ଆକ୍ରାନ୍ତ ହେଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ସହିତ ବ୍ରହ୍ମପୁର ସହରରେ କେହି ମଧ୍ୟ ସ୍ଥାନୀୟ ବାସିନ୍ଦା ପଜିଟିଭ୍ ଚିହ୍ନଟ ହୋଇନଥିବା କହିଛନ୍ତି, କାରଣ ସେମାନେ ଅନ୍ୟ ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ନିଜେ କୌଣସି ସ୍ଥାୟୀ ବାସିନ୍ଦା ଚିହ୍ନଟ ହୋଇନାହାନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଏହା ସହିତ ଗୋଷ୍ଠୀ ସଂକ୍ରମଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ସହର ହୋଇନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଅନ୍ୟପଟେ ଦେଖିବେ, ଗତ 3 ଦିନ ଧରି ଲଗାତାର ଭାବେ ବ୍ରହ୍ମପୁର ସହର ଯେଉଁ ରହିଛନ୍ତି ସହରବାସୀ ଏହି ସଟ୍ଡାଉନ୍ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଥିଲେ ଏବଂ ଆଜି ମଧ୍ୟ ସେହିପରି ରୂପେ ପାଳନ କରୁଛନ୍ତି। ସହରର ସମସ୍ତ ପ୍ରମୁଖ ଛକରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି, ଯାହାଫଳରେ କେହି ମଧ୍ୟ ଘରକୁ ବାହାରକୁ ବାହାରୁନାହାନ୍ତି। ସହରର ସମସ୍ତ ସାହି ଗଳି କନ୍ଦି ସବୁଠାରେ ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଦୋକାନ ବଜାର କଥା କହିବେ, କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ତେଜରାତି ଦୋକାନ ହେଉ, ପନିପରିବା ଦୋକାନ ହେଉ, ଗ୍ରୋସରୀ ଦୋକାନ ହେଉ, ସମସ୍ତ ଦୋକାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ ରହିଛି। ଲୋକମାନଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରାଯାଇଛି ଏବଂ ଏହା ସହିତ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ମଧ୍ୟ ହେଉଛନ୍ତି, କାରଣ ପଜିଟିଭ୍ ସଂଖ୍ୟା ଯେହେତୁ ଅଧିକ ପରିମାଣରେ ବୃଦ୍ଧି ପାଇଛି। ତେବେ ବ୍ରହ୍ମପୁର ସହରରେ 40ଟା ୱାର୍ଡ଼ ରହିଥିବା ବେଳେ ସେଥିମଧ୍ୟରୁ 34ଟି ସାହିରେ ବର୍ତ୍ତମାନ କରୋନା ବ୍ୟାପି ସାରିଛି। ତେବେ ନିଶ୍ଚିତ ଭାବେ ଗୋଟେ କହିବାକୁ ଗଲେ ନିଶ୍ଚିତ ଭାବେ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି, କାରଣ 40ଟା ୱାର୍ଡ଼ରୁ ଯେତେବେଳେ 34ଟା ୱାର୍ଡ଼କୁ ବ୍ୟାପି ସାରିଲାଣି ଏବଂ 34ଟା ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ ପାଖାପାଖି 2 3ରୁ ପ୍ରତ୍ୟେକ ୱାର୍ଡ଼ରେ ଅଧିକ ରହିଛନ୍ତି ଏବଂ ଅନ୍ୟ କିଛି ୱାର୍ଡ଼ ତ 25ରୁ ଅଧିକ ମଧ୍ୟ, ଯାହାକି 3 4ଟା ସାହିରେ ମଧ୍ୟ ରହିଛନ୍ତି। ତେବେ ନିଶ୍ଚିତ ଭାବେ ଏହା ଏକ ଚିନ୍ତାର ବିଷୟ ଏବଂ ଯେଭଳି ଭାବେ ଆଜି ଚତୁର୍ଥ ଦିନ ପରେ ସଟ୍ଡାଉନ୍ ଆଜି ଶେଷ ହୋଇଛି, ତେବେ ଆସନ୍ତାକାଲି ଏହି ସଟ୍ଡାଉନ୍ ବଳବତ୍ତର କରିବେ ନା ଜିଲ୍ଲା ପ୍ରଶାସନ ଆଉ କ'ଣ ନିଷ୍ପତ୍ତି ନେବ, ତାହାକୁ ନେଇ ମଧ୍ୟ ସହରବାସୀ ଅପେକ୍ଷା କରୁଛନ୍ତି। କାରଣ 4 ଦିନ ଧରି ଯେଭଳି ଭାବେ ଘରେ ନିଜର ବନ୍ଦୀ ବଡ଼ି ରହିଛନ୍ତି, ସେମାନେ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଜରୁରୀକାଳୀନ ସାମଗ୍ରୀ ଆଣିକି ରଖିତ କରିଥିଲେ, ଗଚ୍ଛିତ କରି ରଖିଥିଲେ। ତେବେ ଆସନ୍ତାକାଲି କ'ଣ ଷ୍ଟେପ୍ ନେବ ଜିଲ୍ଲା ପ୍ରଶାସନ, ତାହାକୁ ଚାହିଁ ବସୁଛନ୍ତି ବ୍ରହ୍ମପୁର ବାସିନ୍ଦା। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁରରୁ ସୂଚନା ଦେଉଥିଲେ ସେଠାରେ କିଭଳି ଭାବରେ ରହିଛି ସ୍ଥିତି। ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଆଜି ତାର ଶେଷ ଦିନ ରହିଛି। ତ ଏଭଳି ସ୍ଥିତିରେ ଚେକିଂ ମଧ୍ୟ କଡ଼ାକଡ଼ି ଭାବରେ କରାଯାଉଛି ଏବଂ ଲୋକମାନେ ମଧ୍ୟ ନିଜ ଆଡ଼ୁ ଏଭଳି ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରେ ବଢ଼ୁଛନ୍ତି କରୋନା ଆକ୍ରାନ୍ତ ସଂଖ୍ୟା, ଛୁଇଁଲାଣି 300। ଆକ୍ରାନ୍ତଙ୍କ ଭିତରୁ ଅଧିକାଂଶ ଫେରିଥିବା ପ୍ରବାସୀ। ଆଜି ସୁଦ୍ଧା ଜିଲ୍ଲାକୁ 17,000ରୁ ଅଧିକ ପ୍ରବାସୀ ଫେରିଛନ୍ତି। ସେ ଭିତରୁ ପ୍ରାୟ 15,000 ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ଅବଧି ଶେଷ ହୋଇଛି। ଲୋକେ ନିଜ ଆଡ଼ୁ ସଚେତନ ନହେଲେ ଆଗକୁ ସ୍ଥିତି ସାଂଘାତିକ ହେବା ଆଶଙ୍କା ରହିଛି। ସାପ୍ତାହିକ ସଟ୍ଡାଉନ୍ ବେଳେ ଲୋକେ କୋଭିଡ୍ କଟକଣାକୁ ମାନୁଛନ୍ତି, କିନ୍ତୁ ସଟ୍ଡାଉନ୍ ସରିଗଲା ପରେ ପୁଣି ବେପରୁଆ ହେଉଛନ୍ତି, ଯାହା ବିପଦକୁ ଡାକି ଆଣୁଛି।
ତ ଯେଉଁ ଟାଇମ୍ ମାନେ ସମୟାନୁକ୍ରମେ ଯେଉଁ ଆମର ଗାଇଡ଼ଲାଇନ୍ ସରକାର ଆମର ବାହାର କରୁଛନ୍ତି, ତାଙ୍କୁ ବି ମାନିବା ଦରକାର। ତାକୁ ମାନିକି ଆମେ ସରକାରଙ୍କର ସବୁ ନିୟମ, ସବୁ ଯେଉଁ ପ୍ରକାର ଗାଇଡ଼ଲାଇନ୍ କାଢ଼ିଛନ୍ତି, ତାଙ୍କୁ ଯଦି ଯିଏ ମାନିକି ଆମେ ଯଦି ଚଳିବୁ, ଏଇଟାକୁ ଆମେ କରୋନା ଭଳିଆ ମହାମାରୀକୁ ଆମେ ଆମ ଭାରତବର୍ଷରୁ ପୁରା ବିଦା କରିହେବ।
ପଦାକୁ ବାହାରି ନଥିଲେ, ଯେଉଁ ଅତ୍ୟାବଶ୍ୟକ ଜିନିଷ କିଣାକିଣି ହେଇନଥିଲା। ଆମେ ବି ଜିନିଷ କିଣିବାକୁ ଆଇଛୁ। ପୁଣି କେତେବେଳେ ସଟ୍ଡାଉନ୍ ହେଇଯିବ ତାର ବି କିଛି ଠିକ୍ ନାହିଁ, କାରଣ ବହୁତ ମାତ୍ରାରେ ଏଇଟା ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ହୁଏତ ସରକାର ପୁଣି ନିଷ୍ପତ୍ତି ବଦଳାଇ ପାରନ୍ତି, ପୁଣି ଚେଞ୍ଜ କରିପାରନ୍ତି। ତେଣୁ ଲୋକମାନେ ମାନେ କିଣିକି ନେଇଯିବାକୁ ଉଚିତ ମନେ କରୁଛନ୍ତି।
ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ହୋଇଥିବା ତିନିଦିନିଆ ସଟ୍ଡାଉନ୍ ଘୋଷଣାର ଆଜି ଶେଷ ଦିନ। ପ୍ରଥମ 2 ଦିନ ସଟ୍ଡାଉନ୍ ସମ୍ପୂର୍ଣ୍ଣ ସଫଳ ହୋଇଥିବା ବେଳେ ଆଜି ମଧ୍ୟ ଲୋକେ ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ ଜଣାଇ ଘରୁ ବାହାରକୁ ଆସୁନାହାନ୍ତି। ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ ଏବଂ ଗୁମା ବ୍ଲକରେ ପ୍ରଶାସନ ଜାରି କରିଥିବା କଟକଣାକୁ ମାନି ଘରେ ରହିଛନ୍ତି। ସେଭଳି ଏସବୁ ଅଞ୍ଚଳରେ ଗତ 3 ଦିନ ହେଲା ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିଛି। କେବଳ ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ସଟ୍ଡାଉନ୍ ହୋଇଥିବା ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝୁଥିବା ବେଳେ ଲକ୍ଷଣ ଥିବା ଲୋକଙ୍କଠାରୁ ସ୍ୱାବ୍ ସଂଗ୍ରହ କରାଯାଉଛି। ସେପଟେ ଗତକାଲି ଚିହ୍ନଟ ହୋଇଥିବା 2 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ନର୍ସିଂହୋମ୍ କର୍ମଚାରୀ ହୋଇଥିବାରୁ ପ୍ରଶାସନ ତୁରନ୍ତ ସମ୍ପୃକ୍ତ ନର୍ସିଂହୋମ୍କୁ ସିଲ୍ କରିଥିଲା। ବର୍ତ୍ତମାନ ଏହି ନର୍ସିଂହୋମ୍କୁ ଗତ ସପ୍ତାହେ ମଧ୍ୟରେ କେଉଁମାନେ ଯାଇଛନ୍ତି କିମ୍ବା ଏହି କର୍ମଚାରୀଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାର ତଥ୍ୟ ସଂଗ୍ରହ କରାଯାଉଛି। ସେପଟେ ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଥିରେ ରୋକ ଲଗାଇବା ପାଇଁ 14 ଦିନ ପରିବର୍ତ୍ତେ 21 ଦିନ ଆନୁଷ୍ଠାନିକ ସଙ୍ଗରୋଧରେ ରହିବାକୁ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପାରଳାଖେମୁଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଗଜପତିରେ 3 ଦିନିଆ ସଟ୍ଡାଉନର ଆଜି ଶେଷ ଦିନ, ତ 2 ଦିନ ଧରି କିଭଳି ସଟ୍ଡାଉନର କି ଲୋକମାନେ ସମର୍ଥନ କରୁଥିଲେ ଏବଂ ଆଜି ଶେଷ ଦିନରେ କ'ଣ ପ୍ରଭାବ ଦେଖୁଛନ୍ତି ଆପଣ ପୁରା ଜିଲ୍ଲାରେ? ତ ଗଜପତି ଜିଲ୍ଲାରେ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ପାରଳାଖେମୁଣ୍ଡି ସହର ସମେତ 2ଟି ବ୍ଲକକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଆଜି ହେଉଛି ଶେଷ ଦିନ। ସମସ୍ତ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି 2 ଦିନ ଧରି ଏବଂ ଆଜି ମଧ୍ୟ ବନ୍ଦ ରହିବ। ଲୋକେ ଏଭଳି ନିଷ୍ପତ୍ତିକୁ ଯଦିଓ ସମର୍ଥନ କରୁଛନ୍ତି, ତେବେ କରୋନା ସଂକ୍ରମଣ ଯେଉଁଭଳି ଭାବରେ ଜିଲ୍ଲାରେ ବଢ଼ି ଚାଲିଛି ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ ଏବଂ ଗୁମା ବ୍ଲକରେ ମଧ୍ୟ ଏ କଟକଣା ଜାରି କରାଯାଇଛି। ବାସୁଦେବ ଦାସ ଆମ ପ୍ରତିନିଧି ପାରଳାଖେମୁଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ବାସୁଦେବ, ଆଜି ଶେଷ ଦିନ 3 ଦିନିଆ ଲକଡାଉନର, ତ କେମିତି ଆପଣ ଦେଖୁଛନ୍ତି ପାରଳାଖେମୁଣ୍ଡି ସହରରେ ସ୍ଥିତି, ଲୋକେ କିଭଳି ଭାବରେ ଏହାକୁ ଗ୍ରହଣ କରିଛନ୍ତି ଏବଂ ଆଜି କ'ଣ ପ୍ରଭାବ ରହିଛି ସଟ୍ଡାଉନର, 3 ଦିନିଆ ସଟ୍ଡାଉନର ଯେହେତୁ ଶେଷ ଦିନ?
ହଁ ଶକ୍ତିଶାହୀ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ବର୍ତ୍ତମାନ 2 ଦିନ ସରିଯାଇଛି। ଆଜି ଶେଷ ଦିନ ସଟ୍ଡାଉନ୍ର। 2 ଦିନ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ସହର ଏବଂ ରାଣୀପେଣ୍ଟ, କାଶୀନା ବ୍ଲକର ରାଣୀପେଣ୍ଟା ପଞ୍ଚାୟତ ଏବଂ ଗୁମା ବ୍ଲକ ଏବଂ ଗୋସାଣୀ ବ୍ଲକ, ଏହି ଚାରୋଟି ଅଞ୍ଚଳକୁ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଦେଖିବାକୁ ଗଲେ ଜନସାଧାରଣ ଏହାକୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି। ଦୋକାନ ବଜାର ସବୁ ବନ୍ଦ ରହିଛି, ରାସ୍ତାଘାଟ ସବୁ ଖାଁ ଖାଁ ରହିଛି, ରାସ୍ତାରେ କେହି ମଧ୍ୟ ଲୋକ ଦେଖାଯାଉନାହାନ୍ତି। ଅତି ଆବଶ୍ୟକ ଦରକାର ପଡ଼ିଲେ ଲୋକମାନେ ବାହାରକୁ ବାହାରୁ, ଯେପରିକି ମେଡ଼ିସିନ ହେଉ କି କ୍ଷୀର ହେଉ, ଏସବୁ ଜିନିଷ ଆଣିବା ପାଇଁ ହେଲେ ଲୋକ ବାହାରକୁ ଆସନ୍ତି। ଏବଂ ପ୍ରତ୍ୟେକ ଜାଗାରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଯେଉଁମାନେ ଲୋକମାନଙ୍କୁ ଯଦି ପୋଲିସ ଦେଖା ଧରନ୍ତି, ତାଙ୍କୁ ପଚାରନ୍ତି କୁଆଡ଼େ ଯାଉଛନ୍ତି, କ'ଣ ଯାଉଛନ୍ତି, ଏବଂ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ପାସ୍ ଥିଲେ ହିଁ ସେମାନଙ୍କୁ ଛଡ଼ାଯାଏ। ଏବଂ ଯେହେତୁ କହିବା ଯେ ଗଜପତି ଜିଲ୍ଲାରେ ସବୁଠାରୁ ଅଧିକ ଦୀର୍ଘ 15 ଦିନ ଭିତରେ ଅଧିକ ସଂକ୍ରମଣ ବଢ଼ିବାରେ ଲାଗିଛି, ତାହାକୁ ଆଧାର କରି ଯେମିତି ସଂକ୍ରମିତ ଗୋଷ୍ଠୀ ସଂକ୍ରମଣ ନ ବଢ଼ୁ, ତାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଥିଲେ। ଏହାକୁ ନେଇ ଜନସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ବାସୁଦେବ ସୂଚନା ପାଇଁ। ବାସୁଦେବ ଦାସ ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି ଗଜପତି ଜିଲ୍ଲାର ଯେଉଁ ଚାରିଟି ସ୍ଥାନରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, 3 ଦିନିଆ ସଟ୍ଡାଉନ୍, ଆଜି ତାର ଶେଷ ଦିନ ଏବଂ ଲୋକମାନେ ନିୟମକୁ ପାଳନ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇକି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଦେଶରେ ଚିନ୍ତା ବଢ଼ାଉଛି କରୋନା ମହାମାରୀ। ଏଯାଏଁ ସଂକ୍ରମିତ ହେଲେଣି 5,48,318 ଜଣ। ସେମାନଙ୍କ ମଧ୍ୟରୁ 16,475 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3,21,722 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେପରି 2,10,120 ଜଣଙ୍କର ଚାଲିଛି ଚିକିତ୍ସା। ମହାରାଷ୍ଟ୍ରରେ ମହାମାରୀରେ 7,429 ଜଣଙ୍କର ଜୀବନ ଯାଇଥିବା ବେଳେ 1,64,000ରୁ ଅଧିକ ହେଲେଣି ସଂକ୍ରମିତ। ସେହିପରି ରାଜଧାନୀ ଦିଲ୍ଲୀରେ 2,623 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ସଂଖ୍ୟା 83,077ରେ ପହଞ୍ଚିଛି। ଏହାକୁ ବାଦ ଦେଲେ ଗୁଜରାଟରେ 1808, ମଧ୍ୟପ୍ରଦେଶରେ 557, ତାମିଲନାଡୁରେ 1079, ଉତ୍ତରପ୍ରଦେଶରେ 660 ଓ ପଶ୍ଚିମବଙ୍ଗରେ 639 ଜଣଙ୍କର ଜୀବନ ନେଲାଣି ଭାଇରସ। ବିଶ୍ୱରେ ମଧ୍ୟ ଜଟିଳ ହୋଇଛି କରୋନା ସ୍ଥିତି। 1 କୋଟି 4 ଲକ୍ଷରୁ ଅଧିକ ହେଲାଣି ମହାମାରୀରେ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ମଧ୍ୟରୁ 5,07,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆମେରିକାର ସ୍ଥିତି ଜଟିଳ ଥିବାବେଳେ ଏପର୍ଯ୍ୟନ୍ତ 26,81,000ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। ସେପରି 1,28,000 ଲୋକଙ୍କର ଜୀବନ ଯାଇସାରିଲାଣି। ବ୍ରାଜିଲରେ 13,70,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 58,000ରୁ ଅଧିକ ଜୀବନ ଗଲାଣି। ଅନ୍ୟପକ୍ଷରେ ରୁଷରେ 6,41,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 9,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ସୁଧୁରୁନି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡ୍ରେନ୍ ସମସ୍ୟା। ବର୍ଷା ପାଣିରେ ଉବୁଟୁବ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପୂର୍ବରୁ ଯେପରି ସମସ୍ୟା ଥିଲା, ଏବେ ମଧ୍ୟ ସେହି ସମସ୍ୟା ଲାଗି ରହିଛି। ଗତକାଲି ଅପରାହ୍ନରେ ହୋଇଥିବା ବର୍ଷାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗରେ ପଶିଛି ପାଣି। ଆଉଟଡୋରଠୁ ଆରମ୍ଭ କରି ଶଲ୍ୟ ବିଭାଗ, ଭେଷଜ ବିଭାଗର ୱାର୍ଡରେ ଜମିଥିଲା ଆଣ୍ଠୁଏ ଆଣ୍ଠୁଏ ପାଣି। ଫଳରେ ରୋଗୀମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ଖୋଦ୍ ସିଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଣି ଜମା ହୋଇଯାଇଥିଲା। ଏପରି ସମୟରେ ଡାକ୍ତରଖାନାର ସଫେଇ କର୍ମଚାରୀମାନେ ପାଣି ବାହାର କରି ନାକେଦମ ହୋଇପଡ଼ିଥିଲେ। ମ୍ୟୁନିସିପାଲିଟିର ମୁଖ୍ୟ ଡ୍ରେନ୍ ପାଇଁ ଏପରି ସମସ୍ୟା ଉପୁଜିଥିବା ଏବଂ ପରବର୍ତ୍ତୀ ସମୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସିଡିଏମ୍ଓ।
ଏ ଯେଉଁ ପାଣି ଗୁଡ଼ା ଆମର ଯାଉଛି, ଯାଇକି ମେନ୍ ଡ୍ରେନ୍ରେ ପଡ଼ୁଛି। ମେନ୍ ଡ୍ରେନ୍ରେ ସେ ଯେଉଁ ମଝିରେ ମଝିରେ ଜାଲି ଦିଆହେଇଛି, ସେଗୁଡ଼ା ଯେ ଠେଲା ଗାଡ଼ିବାଲା ସବୁ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି ପତ୍ରରେ, ସେ ପତ୍ର ଜାମ୍ ହେଇକି ସେଗୁଡ଼ା ବ୍ଲକ୍ ହେଉଛି। ଏଇଟା ପ୍ରଥମ ଦୁଇଥର ଜୋର ହେଭି ରେନ୍ ହେଲା ପରେ ସେ ୱାସ୍ ଆଉଟ୍ ହେଇଗଲା ପରେ ଆଉ ସେ ପ୍ରୋବ୍ଲେମ୍ ହେଉନି। ଫାଷ୍ଟ ହେଭି ରେନ୍ କି ସେକେଣ୍ଡ ହେଭି ରେନ୍ରେ ସେ ବାହାରେ ବ୍ଲକ୍ ହେଉଛି, ମ୍ୟୁନିସିପାଲିଟିର ଡ୍ରେନ୍ ବ୍ଲକ୍ ହେଉଛି। ବ୍ଲକ୍ ହେବାରୁ ଆମର ଯେଉଁ ପାଣି ତାର ଏବେ ଆମର ଡ୍ରେନେଜ୍ ସିଷ୍ଟମ୍ ପୁରା ଚାଲିଛି, ବାଉଣ୍ଡ୍ରି ଗେଟ୍ ଡ୍ରେନେଜ୍ ସିଷ୍ଟମ୍ ହସ୍ପିଟାଲର ପୁରା ଫୁଲ୍ ଫ୍ଲେଜେଡ଼ ଚାଲିଛି। ତେଣୁ ଏଇଟା ସମସ୍ୟାଟା ବହୁତ ଶୀଘ୍ର ସମାଧାନ ହେଇଯିବ।
ରାଜ୍ୟରେ ସକ୍ରିୟ ମୌସୁମୀ, ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ପୁରୀରେ ଭୀଷଣ ବର୍ଷାର ସମ୍ଭାବନା ରହିଛି। ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ପ୍ରାୟ ସମସ୍ତ ସ୍ଥାନରେ ବର୍ଷା ହୋଇଥିବା ବେଳେ ହିନ୍ଦୋଳରେ ସର୍ବାଧିକ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନ୍ ମାସରେ ସ୍ୱାଭାବିକଠାରୁ 16% ଅଧିକ ବର୍ଷା ହୋଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଓ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି।
ମହାନଦୀରେ ଆସିଛି ପ୍ରଥମ ବନ୍ୟା ଜଳ। ଏହାକୁ ନେଇ ଭୟଭୀତ ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳବାସୀ। ଏ ସମୟରେ ଜଳସମ୍ପଦ ବିଭାଗର ତରବରିଆ ଭାବେ ଚାଲିଛି ବନ୍ଧ ମରାମତି କାମ, ତାହା ପୁଣି ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ବାଙ୍କି ବ୍ଲକ ରତାଗଡ଼ ପଞ୍ଚାୟତବାସୀ।
ମହାନଦୀରେ ଆସିଛି ବନ୍ୟା ଜଳ। ଏଥିପାଇଁ ଭୟଭୀତ ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲା ବାଙ୍କି ବ୍ଲକ ରତାଗଡ଼ ପଞ୍ଚାୟତବାସୀ। ମହାନଦୀରେ ବନ୍ୟା ଜଳ ଆସୁଥିବା ବେଳେ ଜଳ ସମ୍ପଦ ବିଭାଗ ଏହି ସମୟରେ କରୁଛି ବନ୍ଧ ମରାମତି। ମରାମତି କାମ କିଭଳି ଚାଲିଛି ତାର ତଦାରଖ କରିବା ପାଇଁ ନା ଅଛନ୍ତି ଜଳସମ୍ପଦ ବିଭାଗର ଯନ୍ତ୍ରୀ ନା କୌଣସି କର୍ମଚାରୀ। ଅସରାଏ ବର୍ଷା ହେଲେ ନୂଆ କରି ପକାଯାଇଥିବା ମାଟି ସମ୍ପୂର୍ଣ୍ଣ ଧୋଇ ହୋଇଯିବ। ଫଳରେ ସ୍ଥିତି ଯଥାପୂର୍ବಂ ତଥା ପରମ ହେବ। ଜଳସମ୍ପଦ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ଚାଲୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ତ ବନ୍ୟା ଜଳ ବର୍ତ୍ତମାନ ପାଣି ପଡ଼ିଗଲାଣି ନଦୀରେ। ବର୍ତ୍ତମାନ ଯଦି ଅଧିକା ଓଭର ପାଣି ଫାଣି ଆସିପାରେ, ଏ ତ ଚାରି ଦୁଇ ପଟ ପ୍ୟାକିଂ ନାହିଁ କି ଘାସ ପ୍ୟାଚିଂ ନାହିଁ, ଏଇଭଳିଆ ଅବସ୍ଥାରେ ଚାଲିଛି। ତା ଅବସ୍ଥା ଯାହା ହୁଏ, ଏଇ ବନ୍ଧ କାମକୁ ନେଇକି ତ ଏ ବନ୍ଧର ପରିସ୍ଥିତି ଏଇଭଳିଆ ଯେ କିଛି କାମ ହେଇପାରୁନି। ଯାହା ଏଇ ବର୍ଷର ବନ୍ଧ କାମ ମାଟି ପଡ଼ୁଛି, କିନ୍ତୁ ଏଇ ଶୋଚନୀୟ ସକାଶେ ବର୍ଷା ସକାଶେ ହଇରାଣ ଆଉ କ'ଣ।
ସାର୍, ବନ୍ଧ ତ ଆଗରୁ କିଛି କାମ ପାଇକି ହେଇନଥିଲା। ଆଉ ଯଦି କାମ ସରକାର ବାବୁ କରୁଛନ୍ତି, ଏ ବନ୍ଧ ସୁରକ୍ଷିତ କେଉଁ ଭଳିଆ ରହିବ ସେଇଭଳିଆ କଲେ ସିନା ରହିବ। ଏଥିରେ ପଥର ପ୍ୟାକିଂ ହେବ, ଚେକା ଛାଣି ହେବ, ଗୋଡ଼ି ପଡ଼ିବ, ତାହେଲେ ଯାଇକି ବନ୍ଧ ସୁରକ୍ଷିତ ରହିବ, ନହେଲେ ବନ୍ଧ ସୁରକ୍ଷିତ ରହିବନି। ସରକାର ଟଙ୍କା ଦେବେ, ସେ ଟଙ୍କା ନେଇକି ଯିବେ।
ଏତିକିରେ ଅଞ୍ଚଳବାସୀଙ୍କ ଦୁଃଖ ସରିଯାଇନି। ମହାନଦୀରେ ବନ୍ୟା ଜଳ ଆସିଲେ ବାଙ୍କି ବ୍ଲକର ରତାଗଡ଼ ପଞ୍ଚାୟତରେ ଥିବା ହୁଳୁହୁଳା ନାଳ ଦେଇ ବନ୍ୟା ଜଳ ପ୍ରବେଶ କରିବ। ମହାନଦୀ ବନ୍ଧବାଳରେ ଗଡ଼ିଆ ଫିଟିବା ଦ୍ୱାରା ବାଙ୍କି ଓ ଆଠଗଡ଼ ଅଞ୍ଚଳର 14ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। ଏହା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ରଥମ ବନ୍ୟା ଜଳ ପ୍ରବେଶ କରି ସାରିଲାଣି ମହାନଦୀରେ। ଆଜି ଇରିଗେସନ ଡିପାର୍ଟମେଣ୍ଟର ନିଦ ଭାଗିଛି। ଆଜି ବନ୍ଧ କାମ ଚାଲିଛି। ଏ ବନ୍ଧ କାମ କେବଳ ନାମକ ମାତ୍ର। ଏଠି ଖାଲି ମାଟି ଛିଞ୍ଚା ହେଇ କୋଟି କୋଟି ଟଙ୍କା କେମିତି ହଡ଼ପ ହେବ ସେ ବ୍ୟବସ୍ଥା ଚାଲିଛି।
ନଦୀବନ୍ଧ ମରାମତି କାର୍ଯ୍ୟ ସଠିକ୍ ଭାବେ କରାଯିବା ସହ ବନ୍ଧବାଳକୁ ପଥର ପ୍ୟାକିଂ କରିବାକୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ବାଲିଆପାଳର ବହୁଚର୍ଚ୍ଚିତ ଦୁଷ୍କର୍ମ ହତ୍ୟା ମାମଲା ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଅଭିଯୁକ୍ତ ମହେଶ୍ୱର ବେହେରାକୁ ଗିରଫ କରିଛି ପୋଲିସ। ଏଥିସହିତ ଡାକ୍ତରଖାନାରୁ ଡାକ୍ତରଖାନା ବୁଲିବା ପରେ ଶେଷରେ ହୋଇଛି ଶବ ବ୍ୟବଚ୍ଛେଦ। ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ବଳରେ ବାଲିଆପାଳରେ ହୋଇଛି ବ୍ୟବଚ୍ଛେଦ। ବାଲିଆପାଳ ଓ ବାଲେଶ୍ୱରର 3 ଜଣିଆ ଡାକ୍ତରୀ ଦଳ ଶବର କରିଥିଲେ ବ୍ୟବଚ୍ଛେଦ। ଦୁଷ୍କର୍ମ ହତ୍ୟା ପରେ ମହିଳାଙ୍କ ଶବକୁ ପୋତି ଦେଇଥିଲା ଅଭିଯୁକ୍ତ। ରବିବାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଦୁଷ୍କର୍ମ ପରେ ହତ୍ୟା ଘଟଣା ସଂଘଟିତ ହୋଇଥିଲା। ମହିଳାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇ ଦେଇଥିଲା ବାଲିଆପାଳ ହସ୍ପିଟାଲକୁ। କିନ୍ତୁ କୌଣସି କାରଣ ନଥାଇ ବାଲିଆପାଳ ହସ୍ପିଟାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ପାଇଁ ପଠାଇଦେଲେ ଫକୀରମୋହନ ମେଡିକାଲ କଲେଜକୁ। ହେଲେ ଫକୀରମୋହନ ମେଡିକାଲ କଲେଜ କର୍ତ୍ତୃପକ୍ଷ ପୁଣି ଶବକୁ ଫେରାଇ ଦେଇଥିଲେ ବାଲିଆପାଳ ହସ୍ପିଟାଲକୁ। ଶେଷରେ ବାଲିଆପାଳରେ ଶବ ବ୍ୟବଚ୍ଛେଦ ହେବା ସହ ଅଭିଯୁକ୍ତ ଗିରଫ ହୋଇଛି।
ସେ ଲୋକଙ୍କୁ ଆସି ପଚାରିଲାକୁ ସେ କହୁଛନ୍ତି, ଆମକୁ କହିଲେ ଯେ CDM ଏଠି ହେଇପାରିବନି, ତୁମେ ବାଲିଆପାଳ ନେଇଯାଅ, ଇଡ଼ିକୋକୁ ନେଇଯାଅ। ଇଡ଼ିକୋରେ ତ ସେ ମେସିନ୍ ନାହିଁ ବୋଲି ଏଠିକି ପଠାଗଲା। ପୁଣି ଏଠୁ କ'ଣ କେମିତି ବାଲିଆପାଳ ପଠାଉଛନ୍ତି, ଆମେ ଆ ଭିତରେ କିଛି ଜାଣିପାରୁନି। ମୁଁ ଭାବୁଛି ସେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କ ଘରୁ କିଛି ପଇସା ପତ୍ର ଦେଇକି ପୋଲିସ ଆଉ ଏସବୁ କରେଇକି ତାଙ୍କର ଗୋଟେ ପ୍ଲାନିଂ। ତେଣୁ ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଏହା କାମ କରିଛନ୍ତି।
ଆମେ ବହୁତ ଅଣ୍ଡାଳିଲା ପରେ କୌଣସି ବାଟ ଯେତେ ହେଲାନି, ବହୁତ ଲୋକ ତ ଗୋଟେ ଗୋଟେ ଘୁରି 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 ହେଉଛନ୍ତି। ତାପରେ ଗୋଟେ ଜାଗାରେ ଦେଖିଲା ବେଳକୁ ପାଣି ଗୋଟେ ପଡ଼ିଛି। ଦେଖି ସେଠି କହିଲେ ବର୍ଜ୍ୟ ତ ପାଣି ଦିଆହେଉଛି ପଶ୍ଚିମ ପଟର, ଏ ପୂବ ପଟର ଏଠି ପାଣି ପଡ଼ିଛି କାହିଁ କ'ଣ ପାଇଁ? ତାପରେ ସେଇଠି ସନ୍ଦେହ କରିକି ସେଇଠି ତାଡ଼ିଲେ। ତାଡ଼ିଲା ବେଳକୁ ଲୁଗାଟା ବାହାରି ପଡ଼ିଲା। ଲୁଗାଟା ବାହାରିଲା ପରେ ଆମେ ଟେକି ଆଣିଲୁ।
ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି ଏପର୍ଯ୍ୟନ୍ତ ଆସିନି। ଦେଖାଯାଉଛି କ'ଣ ସେ ଆଉ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଏଇ ଟାଇପ୍ର, ତାକୁ ଯଦି ତା ବିରୁଦ୍ଧରେ ଆଉ କିଛି ପ୍ରମାଣ ମିଳେ ତା
ସେ ଏକା ଥିଲା ନା ଆଉ କିଏ ତ?
ସେ ଏକା, ଯାହା ତା ସ୍ୱୀକାରୋକ୍ତିରୁ ଜଣାପଡ଼ୁଛି, ସେ ଯାହା ପୋଲିସ ପାଖେ ସ୍ୱୀକାର କରେ, ସେ ଏକା ତାକୁ ରେପ୍ କରିକି ମର୍ଡର କରିଛି।
ଗଞ୍ଜାମ ପରେ ଯାଜପୁର ତହସିଲଦାର କରୋନା ଆକ୍ରାନ୍ତ ହେବା ପରେ ସରକାରୀ ଅଫିସରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ନ ଯିବା ଲାଗି ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତି ଜରୁରୀ ଥିଲେ ଫୋନ୍ ବା ଇଣ୍ଟରନେଟ୍ରେ ଯୋଗାଯୋଗ କରି ଅଫିସ କାର୍ଯ୍ୟ କରି ନେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଯାଜପୁର ଜିଲ୍ଲାରେ ଜଣେ ତହସିଲଦାର କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଶାସନର ବଡ଼ ପଦକ୍ଷେପ। ଆସନ୍ତା ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କ ଯିବା ଉପରେ ଲାଗିଛି କଟକଣା। ବିନା କାରଣରେ ଜନସାଧାରଣଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ଅତି ଜରୁରୀ ଥିଲେ ଫୋନ୍ ବା ଇଣ୍ଟରନେଟ୍ରେ ଯୋଗାଯୋଗ କରି ଅଫିସ କାର୍ଯ୍ୟ କରିନେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଗତ 48 ଘଣ୍ଟାରେ ଜିଲ୍ଲାରେ 81 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଗାଁଠୁ ସହର ସବୁଠି ନିୟମକୁ କରାଯାଇଛି କଡ଼ାକଡ଼ି।
ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟ ମଧ୍ୟ ଆମକୁ କରିବାକୁ ପଡ଼ିବ। ଏହି ସମୟରେ ସରକାରୀ ଅଫିସ ସମସ୍ତ ଖୋଲା ରହିବ, ସମସ୍ତ ସରକାରୀ କାର୍ଯ୍ୟ ଚାଲିବ ଏବଂ ଅଧିକାରୀମାନେ ମଧ୍ୟ ଅଫିସକୁ ଆସିବେ। ସେମାନେ ତାଙ୍କର ନିୟମିତ କାମ ହ୍ୱାଟ୍ସଆପ୍, ଇମେଲ୍ ଏବଂ ଡିଜିଟାଲ ମାଧ୍ୟମରେ ସବୁ ଯେତେଦୂର ସମ୍ଭବ କରିବେ।
ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500 ଛୁଇଁବାକୁ ବସିଲାଣି। ପ୍ରଶାସନିକ ଅଧିକାରୀ ଓ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଜିଲ୍ଲାବାସୀ। ଗୋଟିଏ ପଟେ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। କୌଣସି ପ୍ରବାସୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ନ ରଖି ସରକାରୀ କ୍ୱାରେଣ୍ଟାଇନ୍ରେ ରଖିବାକୁ କହିଛନ୍ତି ଜିଲ୍ଲାବାସୀ।
ଜିଲ୍ଲାପାଳଙ୍କ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଯାହାର କାମ ନାହିଁ, ସେ କାହିଁ ଅଫିସ ଯାଇ ସେଠି ଗହଳି କରିବ? କରୋନା ରୋଗୀ ସିଏ ନ ହେଇଥିବାର କିଛି ମାନେ ନାହିଁ। କିନ୍ତୁ ତା ସହିତ ଯେଉଁମାନଙ୍କର କାମ ଅଛି, ସେଇମାନେ ମଧ୍ୟ ଯିବା ଉଚିତ।
ସାଧାରଣରେ ସଂକ୍ରମଣ ହେବା, ବ୍ୟାପିବା କିଛି ବଡ଼ କଥା ନୁହେଁ। କାହିଁକି ନା ସେମାନେ ନିଜେ ନୋଡାଲ ଅଫିସର, ସେମାନେ ଯାଇକି ନିଜେ ଘର ଘର, ଡୋର୍ ଟୁ ଡୋର୍ ବୁଲିକି ସରକାରଙ୍କ ସେବା ସବୁ ଯୋଗାଇ ଦେଉଛନ୍ତି। ତେଣୁ ସେମାନେ ଯେତେବେଳେ ଆଫେକ୍ଟେଡ଼ ହେଇଯିବେ କିମ୍ବା ବ୍ୟାପକ ସରକାରର ପିଅନଠୁ ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଯଦି ଆଫେକ୍ଟ ହୁଏ, ତାହେଲେ ନିଶ୍ଚିତ ଏଇଟା ସଂକ୍ରମଣ ହୋଇଯିବ।
ଯେଉଁ ଅନୁପାତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହି ଅନୁପାତରେ ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଉଛନ୍ତି। ତେଣୁ ପରିସ୍ଥିତି ନିୟନ୍ତ୍ରଣରେ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।